ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ଲିଜ୍ ଗାଇଜ୍, ମୋ ଭିଡ଼ିଓକୁ ବି ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ମୁଁ ଗୋଟେ ନୂଆ କ୍ରିଏଟର୍। ମୁଁ ବହୁତ ଦିନରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, କିନ୍ତୁ ମୁଁ ଆମର ଗୋଟେ ଛୋଟ ସହରରେ ଗୋଟେ ଝିଅ ବା ଗୋଟେ ବୋହୂ ଯେତେବେଳେ ଭିଡ଼ିଓ ସୁଟ୍ କରିବ, ତ ବହୁତ ଲୋକ ବହୁତ କଥା କୁହନ୍ତି। ତ ମୋତେ ବି ଡର ଥିଲା, କିନ୍ତୁ ଯେତେବେଳେ ମୋ ହଜବେଣ୍ଡ ସପୋର୍ଟ କରୁଛନ୍ତି, ତ ମୁଁ ଲୋକମାନଙ୍କର କଥାକୁ ଧ୍ୟାନ ନ ଦେଇକି ମୁଁ ବି ଷ୍ଟାର୍ଟ କରିଦେଇଛି। ମୋତେ ତ ଏତେ ଭଲସେ ଏଡ଼ିଟ୍ କରିବାକୁ ବି ଜଣା ନାହିଁ। ତାପରେ ମୋ ପାଖରେ ଏତେ କ୍ୱାଲିଟି ମୋବାଇଲ ବି ନାହିଁ। ମୁଁ ଯେମିତି ପାରୁଛି ସେମିତି ମୋର ଡେଲି ଲାଇଫକୁ ବନେଇକି ଆପଣମାନଙ୍କୁ ଦେଖେଇବା ପାଇଁ ପୋଷ୍ଟ କରୁଛି। ଦେଖନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ବି ଚାହୁଁଛି କି ମୁଁ ବି ଗୋଟେ ବଡ଼ କ୍ରିଏଟର୍ ହେବି। ମୁଁ ବି ମୋ ଲାଇଫ୍ର ସବୁ କିଛି ସେୟାର କରୁଛି, ତ ପ୍ଲିଜ୍ ଆପଣମାନେ ଟିକେ ମୋତେ ବି ସପୋର୍ଟ କରନ୍ତୁ। ପ୍ଲିଜ୍ ଗାଇଜ୍, ପ୍ଲିଜ୍। ଦେଖନ୍ତୁ, ମୁଁ ମୋର ସବୁ କାମ ସରିଲା ପରେ ଦୋକାନ ପାଇଁ ମସଲା ବି ତିଆରି କରିବା ଆରମ୍ଭ କରିଦେଇଥିଲି। ଜିରା ଧନିଆକୁ ଭାଜିକି ଗ୍ରାଇଣ୍ଡର କରିଥିଲି, ଦେଖନ୍ତୁ। ତାପରେ ଚଳୁଣିରେ ଚଲେଇ ଦେଇଥିଲି। ତାପରେ ଆମ ଘରେ ଅଣ୍ଡା ଆଳୁ ତରକାରୀ ହେବାର ଥିଲା, ତ ମୁଁ ଅଣ୍ଡା ଆଉ ଆଳୁକୁ ବଏଲ୍ କରିସାରିଥିଲି। ତାପରେ ମସଲା ପ୍ରସ୍ତୁତ କରିଥିଲି। ଦେଖନ୍ତୁ, ଆମେ ଏତେ ହାଇଫାଇ ଲୋକ ତ ନୁହଁ, ଆମକୁ ଯାହା ମିଳେ ସେସବୁ ଆମେ ଖାଇଥାଉ। ତ ଆଜି ଆମ ଘରେ ଅଣ୍ଡା ଆଳୁ ତରକାରୀ ହେବାର ଥିଲା, ତ ମୁଁ ଅଣ୍ଡା ଆଳୁକୁ ବଏଲ୍ କରି ରଖିଦେଇଥିଲି। ତାପରେ ଗୋଟେ କଡ଼େଇରେ ତେଲ ଆଉ ସୋରିଷ ବି ଦେଇ ଦେଇଥିଲି। ତାପରେ ସୋରିଷ ଫୁଟି ସାରିଲା ପରେ ମୁଁ ଯେଉଁ ମସଲା ଗ୍ରାଇଣ୍ଡର କରିକି ରଖିଥିଲି, ସେଇ ମସଲାକୁ ଦେଇଦେଇଛି। ସେଇ ମସଲାରେ ଦୁଇଟା ଟମାଟୋ, ତାପରେ ଅଦା ରସୁଣ ପେଷ୍ଟ ଆଉ ମରିଚ, କଞ୍ଚା ମରିଚ ଚାରିଟି ଦେଇକି ମୁଁ ଗ୍ରାଇଣ୍ଡର କରିଥିଲି। ଦେଖନ୍ତୁ, ସେ ମସଲା ହେଲା ପରେ ଯାଇକି ଅଣ୍ଡା ପକାଇ ଦେଇକି ଅଣ୍ଡା ତରକାରୀ ବନେଇ ଦେଇଥିଲି। ସେତିକି ଭିତରେ, ମୋ ଅଣ୍ଡା ତରକାରୀ ହେବା ଭିତରେ ମୋ ହଜବେଣ୍ଡ ବି ଆସିଯାଇଥିଲେ। ତାଙ୍କେ ଦୋକାନ ପାଇଁ ଏତେ ସବୁ ସାମାନ ଆଣିଥିଲେ, ପତ୍ରକୋବି ଆଣିଥିଲେ, ତାପରେ ମରିଚ ଆଣିଥିଲେ 5 କିଲୋ। ତାପରେ ମୋ ପାଇଁ ଆପେଲ୍ ବି ଆଣିଦେଇଥିଲେ। ତାପରେ ମୁଁ ଗୋଟେ ଆପେଲ୍ ଧୋଇକି ମୁଁ ଖାଇ ଦେଇଥିଲି। ତାପରେ ସନ୍ଧ୍ୟାବେଳେ ମୁଁ ଦୋକାନକୁ ଯାଇଥିଲି। ଦେଖନ୍ତୁ, ଦୋକାନରେ ଭିଡ଼ ଥିଲା, ବହୁତ ଭିଡ଼ ନଥିଲା, କିନ୍ତୁ ଭିଡ଼ ଥିଲା। ଜଣେ ଭାଇ ସୁପ୍ ବି ପିଉଥିଲେ, ତ ମୁଁ ତାଙ୍କୁ ଅନକମ୍ଫର୍ଟେବଲ୍ ଲାଗିବ ବୋଲି ଏତେ ଭିଡ଼ିଓ ବନାଉନଥିଲି। ତାପରେ ଚିକେନ୍ କଷା ବି ଚାଲିଥିଲା। ଆମର ଦୋକାନରେ ଯେଉଁ ବାବୁ ଅଛନ୍ତି, ତାଙ୍କେ ଚିକେନ୍ କଷୁଥିଲେ, ତ ମୁଁ ଭିଡ଼ିଓ ବନେଇଲାରୁ ତାଙ୍କୁ ଟିକେ ଲାଜ ହେଇଯାଉଥିଲେ। ତାପରେ ମୋତେ କହୁଥିଲେ, ଭିଡ଼ିଓ ବନଉଛ କି? ଦେଖନ୍ତୁ, କେମିତି କଡ଼େଇରେ ମସଲା ସବୁ କଷୁଛନ୍ତି। ତାଙ୍କେ ଚିକେନ୍ କଷା କରିସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ଦେଖନ୍ତୁ, ସେଇ ଯେଉଁ ଦୋକାନର ଚିକେନ୍ କଷା ଆଣିଥିଲୁ। ତାପରେ ମୋ ହଜବେଣ୍ଡ ଆମର ମର୍ଣ୍ଣିଂର ଭାତ ଥିଲା, ତାକୁ ଫ୍ରାଏ କରିଦେଇଥିଲେ।